ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଆଉ ଆଜି ଆମର ଉପବାସ, ଫାଷ୍ଟିଂ। ତ ଘରେ ପୂଜା କରିକି ଏ ପୁଅର ସ୍କୁଲରେ ବି ଆଜି କୃଷ୍ଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଅଛି, ତ ତାକୁ ସ୍କୁଲ ରେଡ଼ି କରିକି ପଠେଇ ଦେଇଛି। ତାପରେ ଆମେ ମନ୍ଦିର ଯିବୁ। ଆଉ ମୁଁ ଆଗକୁ କ'ଣ କ'ଣ କଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟେ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଫେଷ୍ଟିଭାଲ୍ ଆସିଲା ମାନେ ତ ଶାଢ଼ୀ ପିନ୍ଧିବାକୁ ବହୁତ ଖୁସି ଲାଗେ। ଆଉ ଏଇ ଶାଢ଼ୀଟା ମୋର ଦେଖନ୍ତୁ, ମୋର ଏଇ ଶାଢ଼ୀଟା ମୁଁ ଆଣିଥିଲି ଗୁଜୁରାଟରୁ ଆଉ ଓନ୍ଲି 500 ରୁପିସ୍ ନେଇଥିଲା। ଆଉ ଏଇଟା ଦେଖନ୍ତୁ, ଲେହେରିଆ ଶାଢ଼ୀ, ଏବେ ତ ଲାଟେଷ୍ଟ ମାନେ ଡିଜାଇନରେ ଅଛି, ସବୁବେଳେ ରହେ। ଆଉ ଏତେ ହାଲକା ଶାଢ଼ୀ, ଆପଣ ଫଟାଫଟ ପିନ୍ଧିପାରିବେ। ତ ଏଇ ଶାଢ଼ୀର କଷ୍ଟ ଓନ୍ଲି 500 ରୁପିସ୍ ନେଇଥିଲା। ଆଉ ଏଇ ଶାଢ଼ୀରେ ବ୍ଲାଉଜ୍ ବି ରନିଂ ବ୍ଲାଉଜ୍ ବି ଦେଇଥିଲା, ବଟ୍ ମୁଁ କଣ୍ଟ୍ରାଷ୍ଟରେ ଏଇ ବ୍ଲାଉଜଟା ଆଣିଥିଲି। ମୁଁ ଏତେ ସବୁ କହିବାର କାରଣ ଯେ ମୁଁ ଆଜି ଯେହେତୁ କୃଷ୍ଣ ଜନ୍ମାଷ୍ଟମୀ, ସମସ୍ତେ କୃଷ୍ଣଙ୍କର ଭକ୍ତ ଥିବେ। ଆଉ ବାଲଗୋପାଳକୁ କିଏ ବା ନ ଭଲ ପାଏ? ଲଡ଼ୁ ଗୋପାଳ, ଆଣ୍ଠୁଆ ଗୋପାଳ କିଏ ନ ଭଲ ପାଏ? ତ ଆପଣମାନଙ୍କର ଯଦି ଯାଇପାରୁଛନ୍ତି ତାହେଲେ ଦ୍ୱାରିକା ଯାଆନ୍ତୁ, ସେଇଠି ବାଲଗୋପାଳଙ୍କୁ ଦେଖିବେ। ଆଉ ସେଇଠି ଏ ଦ୍ୱାରିକାଧୀଶ ଟେମ୍ପଲରେ ଶ୍ରୀକୃଷ୍ଣଙ୍କୁ ଦେଖିଲେ ପୁରା ମନ ପୁରା ତୃପ୍ତି ହେଇଯିବ। ତାପରେ ସେଇ ଦ୍ୱାରିକାରେ ଯେଉଁ ଦ୍ୱାରିକାଧୀଶ ଭଗବାନ ଅଛନ୍ତି, ସେଇ ଫ୍ରଣ୍ଟରେ ହିଁ ସବୁ ଶାଢ଼ୀ ଦୋକାନ ଥାଏ। ଆଉ ଆପଣ ବିଲିଭ୍ କରିବେନି, ସବୁ ଯାହା ବି ଆପଣ କିଣିବେ, ଶାଢ଼ୀ କିଣିବେ, 500, 600, ମ୍ୟାକ୍ସିମମ୍ 700 ଥାଏ, ବଟ୍ ଆପଣଙ୍କୁ ଏତେ ଆରାମସେ ମିଳିଯିବ। ମୁଁ ତ କହୁଛି 300 ବି ମିଳେ, ବର୍ଡ଼ର ନଥିବ। ଆଉ ଏଇ ମୁଁ ବ୍ଲାଉଜ୍ କଥା କହିବି କି ଏଇ ବ୍ଲାଉଜ୍ ସେମି ଷ୍ଟିଚିଂ ଥିଲା। ତ ସେମି ଷ୍ଟିଚ୍ ବ୍ଲାଉଜ୍ ଆପଣ, ମୁଁ ଏଇଟା 250 ରୁପିସ୍ରେ ଆଣିଥିଲି। ଆପଣ ଏଇ ବ୍ଲାଉଜ୍କୁ କେଉଁଥିରେ ବି ପିନ୍ଧିପାରିବେ। ତ ଏମିତି ହାଲକା ଫୁଲକା ବହୁତ ଭଲ ଲାଗେ, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ତ ଆମର ଉପବାସ, ସେଥିପାଇଁ କାଲି ହେଉଛି ନନ୍ଦୋତ୍ସବ। ଆଉ ଆମର ଘରେ, ମୋ ବାପ ଘରେ, ମୋ ଜେଜେବାପା ଥିଲାବେଳେ ବହୁତ ବଢ଼ିଆସରେ ଆମେ ନନ୍ଦୋତ୍ସବ ପାଳନ କରୁ, କାହିଁକିନା ଜନ୍ମାଷ୍ଟମୀରେ ତ ଫାଷ୍ଟିଂ ଥାଏ, ନନ୍ଦୋତ୍ସବ ଦିନ ବହୁତ ବହୁତ ଆଇଟମ୍ ସବୁ ହୁଏ। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ କିଛିଟା ପ୍ରସାଦ ବନେଇଛି। ତ ଆଗକୁ ମୁଁ ମୋର ଯେତେବେଳେ ଦ୍ୱାରକା ଯାଇଥିଲି, ତ ସେତେବେଳେ ଜାଣିନଥିଲି କି ମୁଁ ବ୍ଲଗ୍ ବନେଇବି ବୋଲିକା, ତ ଭିଡ଼ିଓ କିଛି ନେଇନି, ଫଟୋ କିଛି ସେୟାର କରିଛି। ଆଉ ଦ୍ୱାରକା ଯଦି ଯାଉଛନ୍ତି, ବେଟ୍ ଦ୍ୱାରକା ନିଶ୍ଚୟ ଯାଆନ୍ତୁ। ସେଇଟା ପୁରା ଆପଣ ଡଙ୍ଗାରେ ଯିବେ, ପୁରା ଯେଉଁ ଡଙ୍ଗାରେ ଗଲାବେଳେ ଏତେ ସୁନ୍ଦର ଲାଗିବ, ପାଣି ପୁରା ଥିବ। ଆଉ ଚଢ଼େଇମାନଙ୍କୁ ଯେଉଁ ଦାନା ଦିଅନ୍ତି, ସେଠି ମୁଢ଼ି ଦିଅନ୍ତି, ଚଣା ଦିଅନ୍ତି। ତ ମୁଢ଼ି ପକେଇଦେଲା ମାନେ ପାଣିରେ ପୁରା ସବୁ ପକ୍ଷୀମାନେ ଆସିକି ପୁରା ଫୁଲ୍ ହେଇଯାଆନ୍ତି ପାଣିରେ, ଆପଣ ଏତେ ସୁନ୍ଦର ଫିଲ୍ ହେବ। ଏଗେନ୍ ମୁଁ କହୁଛି କି ଆମର ଇଣ୍ଡିଆରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଖାଲି ଏକ୍ସପ୍ଲୋର କରିବାର ଦରକାର। ଆଉ ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ଭିଡ଼ିଓ ନଦେଲେ ବି ଫଟୋ ଥ୍ରୁରେ ଆପଣମାନଙ୍କୁ କହିବି କି ଆପଣ ଏଇ ଏଇ ଜାଗା ଯାଆନ୍ତୁ। ତ ଆପଣ ଗୁଜୁରାଟ ଗଲେ ନିଶ୍ଚୟ ଦ୍ୱାରକା, ବେଟ୍ ଦ୍ୱାରକା ଯାଆନ୍ତୁ, କୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀ ପାଇଁ ମୁଁ ଆଜି ଗୋଟେ ମିଠାର ଜିନିଷ ବନେଇବାକୁ ଯାଉଛି। ଆଉ ଏଇ ଆଇଟମ୍ଟା ମୋତେ ମୋ ଶାଶୁ ଘରେ ଯେତେବେଳେ ଥିଲି, ତ ମୋ ଶାଶୁ ଘରେ ଜଣେ କୁକ୍ ରୁହନ୍ତି ବନ, ସିଏ ମୋତେ ଶିଖେଇଥିଲେ। ଆଉ ତାଙ୍କ ହାତର ଅଟା ହାଲୁଆ ଖାଇବାକୁ ଏତେ ଭଲ ଲାଗେ, ବହୁତ ବହୁତ ହି ବଢ଼ିଆ ବନାନ୍ତି। ଚାଲନ୍ତୁ, ମୁଁ ଦେଖନ୍ତୁ କଡ଼େଇରେ ଘିଅ ଗରମ କରିଦେଇଛି ଆଉ ଅଟା ଆମେ ପକେଇବା, ପକେଇକି ଆମେ ଫ୍ରାଏ କରିବା। ଏଇଟା ପୁରା ସିମ୍ପଲ୍ ରେସିପିଟା ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ପୂଜା ବ୍ରତରେ ବନାନ୍ତୁ କି ଅଲଗା ଟାଇମ୍ରେ ବି ଆପଣ ବନେଇକି ଖାଇପାରିବେ, ବହୁତ ବହୁତ ହି ଟେଷ୍ଟି ଲାଗେ। ଫ୍ରାଏ ହେଇଗଲାଣି ଆଉ ଏଇଥିରେ ଆମେ ଚିନି ପକେଇବା। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେତିକି ଚିନି ଦେବେ।
ଦେଖନ୍ତୁ, ଏଇଠି ମୁଁ ପାଣିକୁ ପୁରା ଫୁଟେଇ ଦେଇଛି। ଆପଣ ପୁରା ଏମିତି ଅଟାରେ ଚିନି ପକାଇଲା ପରେ ପୁରା ଫୁଟା ପାଣିକୁ ଆପଣ ତା ଦେହରେ ଢାଳି ଦେବେ। ଆଉ ଯେଉଁମାନେ ମାନେ ଡେଲିଭରି କରିଥିବେ ଛୁଆ, ଯେଉଁ ମାଆମାନଙ୍କ ପାଇଁ କହୁଛି, ସେମାନଙ୍କ ପାଇଁକି ଏଇଟା ବହୁତ ବହୁତ ହି ହେଲ୍ଦି। ଆ ଦେହରେ ଆପଣ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ବଟ୍ ବନ କରେ ଏମିତି ସାଦା ତ ମୁଁ ତା ଘରେ ଖାଇଛି, ତ ମୋତେ ଏମିତି ସାଦା ହିଁ ଅଭ୍ୟାସ ହେଇଯାଇଛି, ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଚିନି ଅଟାରେ ପୁରା ମିଶିଗଲାଣି। ଆମେ ଆ ଉପରେ ପୁରା ଗରମ ଗରମ ପାଣି ଢାଳିଦେବା। ବେଶୀ ପାଣି ଢାଳିବାନି, ଅଳ୍ପ ପାଣି ଢାଳିବା। ଦେଖନ୍ତୁ, ଆମ ପାଣି ପୁରା ଫୁଟିଗଲାଣି। ଆଉ ପାଣି ଢାଳିଲା ବେଳେ ଟିକେ ଆସ୍ତେ ଆସ୍ତେ ଢାଳିବେ, ଛିଟକି ପାରେ। ଆଉ ଆପଣ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବେ। ଆଉ ଏଇଠି କହିବାକୁ ଚାହୁଁଛି ଯେ ଯେଉଁ ମୁଣ୍ଡା ମୁଣ୍ଡା ଚିନି ରହିଯାଇଥାଏ ଅଟାରେ, ଏତେ ଏତେ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇ ରେସିପିଟା ବହୁତ ହି ଭଲ ଲାଗିବ। ବନେଇବା ଜନ୍ମାଷ୍ଟମୀ ପାଇଁ ତ ବନଉଛି, ମିଠା ହିଁ ସବୁ ବନେଇବି କୃଷ୍ଣଙ୍କ ପାଇଁ। ତ ଏବେ ମୋହନ ଭୋଗ ବା ସୁଜି ହାଲୁଆ ବନେଇବି। ଦେଖନ୍ତୁ, କଡ଼େଇରେ ମୁଁ ଘିଅ ଗରମ କରିଦେଇଛି। ତାପରେ କାଜୁ କିସମିସ୍ କିଛି ଫ୍ରାଏ କରିବି। ତାପରେ କାଜୁ କିସମିସ୍ ଫ୍ରାଏ ହେଇଗଲା ପରେ ସୁଜିକୁ ଫ୍ରାଏ କରିବି। ଦେଖନ୍ତୁ, ସୁଜିକୁ ଟିକେ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, କାହିଁକିନା କଲର୍ଟା ଟିକେ ଚେଞ୍ଜ ହେଇଯିବ। ତ ଆମର ସୁଜି ଟିକେ ଫ୍ରାଏ ହେଇଗଲାଣି, ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ 1 କପ୍ ସୁଜି ନେଇଛି, ତ 1 କପ୍ ସୁଜିରେ ମୁଁ 3 କପ୍ ପାଣି ଦେବି ଆଉ 1 କପ୍ କ୍ଷୀର ଦେବି। ଦେଖନ୍ତୁ, ମୁଁ ପାଣି ଆଉ କ୍ଷୀର ଦେଇଦେଇଛି। ତା ଦେହରେ ଗୁଜୁରାତି 2ଟା ପକାଇବା ଆଉ ଚିନି ହାଫ୍ କପ୍ ପକାଇବା। ଆପଣ ଯେତିକି ମିଠା ଚାହୁଁଛନ୍ତି ସେତିକି ମିଠା ପକାଇବେ ସ୍ୱାଦ ଅନୁସାରେ। ତାପରେ ଆମେ ମିକ୍ସ କରିଦେବା। କିନ୍ତୁ ଆମର ସୁଜି ହାଲୁଆ ପୁରା ରେଡ଼ି। ଆଉ ଟିକେ ଥଣ୍ଡା ହେଲା ପରେ ଏମିତି ପାଣି ପାଣି ରଖିବେ, କାହିଁକିନା ଥଣ୍ଡା ହେଲା ପରେ ଏଇଟା ପୁରା ବସିଯିବ। ତ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଗୋଟେ ବୁନ୍ଦିର ପରଟା ବନେଇବି। ଦେଖନ୍ତୁ, ଆମ ଘରେ ତ ପ୍ରାୟ ଲଡ଼ୁ ସବୁବେଳେ ଥାଏ, ଆଉ ଲଡ଼ୁ ବେଶୀ ଖାଇବାକୁ ଭଲ ଲାଗେନି, କାହିଁକିନା ବେଶୀ ପିଟା ପାଟି ବାନ୍ଧିଯାଏ। ମୁଁ ତ ପ୍ରାୟ ଟାଇମ୍ରେ ବୁନ୍ଦି ମିଳିଗଲେ କି ଲଡ଼ୁ ମିଳିଗଲେ ତାକୁ ସେଉ ସାଙ୍ଗରେ ମିଶାଇ ଖାଇଦିଏ। ଆଜି ମୁଁ ଆପଣଙ୍କୁ ଗୋଟେ ବୁନ୍ଦି ପରଟା ବନେଇକି ଦେଖେଇବି। ଦେଖନ୍ତୁ, ନର୍ମାଲ୍ ଆପଣ ଯେମିତି ଅଟା ରୁଟି ପାଇଁକା କରୁଥିବେ, ସେଇ ରୁଟି ଭଳିଆ ଅଟା ଗୋଲା ଗୋଟେ ନେବେ, ଆ ଭିତରେ ବୁନ୍ଦିକୁ ପୂରେଇକି ଆପଣ ବେଲି ଦେବେ, ଯେମିତି ଆଳୁ ପରଟା ନର୍ମାଲ୍ ପରଟା କରନ୍ତି। ଦେଖନ୍ତୁ, ଏମିତି କଟୋରୀ ଭଳିଆ କରିକି ଆ ଭିତରେ ଏମିତି ବୁନ୍ଦି ପୂରେଇ ଦେଇକି ବନ୍ଦ କରିକି ଗୋଲ କରିକି ବେଲି ଦେବେ। ଦେଖନ୍ତୁ, ଅଟା ଦେଇକି ମୁଁ ଏମିତି ବେଲି ଦେଇଛି। ଆସ୍ତେ ଆସ୍ତେ ଟିକେ ବେଲିବେ, ବୁନ୍ଦିଟା ଅଛି। ଦେଖନ୍ତୁ, ମୁଁ ଏଇଠି ତାୱା ମୋର ଗରମ ହେଇଗଲାଣି। ମୁଁ ଏବେ ପକେଇଦେବି ମୋର ପରଟାକୁ। ଦି ସାଇଡ଼୍ ଟିକେ ସେକି ହେଲା ପରେ ଘିଅରେ ମୁଁ ତାକୁ ଦେଇକି ସେକିବି। ଦେଖନ୍ତୁ, ଘିଅ ଦେଇକି ଆପଣ ଏମିତି ଟିକେ ସେକିଦେବେ। ଆଉ ଆଜି ଜନ୍ମାଷ୍ଟମୀ ତ କିଛି ତେଲ, କେତେ ଜଣ ତେଲ ଖାଇବାକୁ ପସନ୍ଦ କରନ୍ତିନି, ତ ଏମିତି ଘିଅରେ ଆପଣ ସବୁ କରିପାରିବେ। ଘିଅରେ ତ ଟେଷ୍ଟ ବି ଆହୁରି ଏନହାନ୍ସ ହେଇଯାଏ। ତ ଦେଖନ୍ତୁ, ଆମର ପୁରା ପରଠା ରେଡ଼ି। ଆପଣ ଏଇଟା ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ। ମୁଁ ପ୍ରାୟ ଟାଇମ୍ରେ ଏଇଟା ବନେଇକି ଖାଏ। ଆଉ ଆପଣମାନେ ତ ଓଡ଼ିଆମାନେ ତ ଚିନି ପରଟା ଆମେ ଛୋଟବେଳେ ଖାଉ, ଆମର ଫେଭରେଟ୍ ଯେଉଁ ଟ୍ରାଙ୍ଗେଲ୍ ପରଟା। ତ ଆମର ଚିନି ପରଟା ଖାଉଛନ୍ତି ତ ଗୋଟେ ଲଡ଼ୁ ପରଟା ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପୁରା ରେଡ଼ି। ଗୋଟେ ଡ୍ରାଏ ଫ୍ରୁଟ୍ସର ପାକ୍ ବନେଇବା। ଦେଖନ୍ତୁ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ ନେଇଛି ମଖାନା ନେଇଛି, ତାପରେ ଆଲମଣ୍ଡ ନେଇଛି, କାଜୁ ନେଇଛି, ତାପରେ ଡ୍ରାଏ କୋକୋନଟ୍କୁ କାଟିକି ନେଇଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଆପଣ ପକେଇ କରିପାରିବେ। ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିଦେଲିଣି। ଏଇଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିବା। ଆମେ ଟିକେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ପୁରା ଫ୍ରାଏ ହେଇଗଲା। ଏବେ ଆମେ ପ୍ୟାନ୍ରେ ଆମେ 1 କପ୍ ଚିନି ଆଉ 1 କପ୍ ପାଣିକୁ ଗରମ କରିବା। ଦେଖନ୍ତୁ, ମୁଁ 1 କପ୍ ଚିନି ଦେଇଦେଲି ଆଉ ଆ ଦେହରେ 1 କପ୍ ସେମ୍ କପ୍ରେ 1 କପ୍ ପାଣି ଦେଇକି ଆମେ ଚିନି ଶିରା ବନେଇବା। ଚିନି ଶିରା ତ ସମସ୍ତେ ଜାଣିଥିବେ। ଚିନି ଶିରା ହେଇଗଲା ପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକେଇ।
ଆମ ଚିନି ଶିରା ପୁରା ରେଡ଼ି। ଆମେ ଆଉ ଏଇଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଚିନି ଶିରାରୁ ମନେ ପଡ଼ିଲା, ଆମେ ଛୋଟ ଥିଲୁ ତ ଏଇ ଚିନି ଶିରା ଆଉ ରୁଟି ଖାଉ କି ରସଗୋଲାରେ ଯଦି ଶିରା ବଳି ଯାଇଥାଏ ତ ଶିରାରେ ରୁଟି ଲଗେଇ ଖାଉ। ଆପଣମାନେ ଖାଆନ୍ତି କି ନାହିଁ ନିଶ୍ଚୟ ଜଣେଇବେ। ଛୋଟ ଛୋଟ କଥା ମନେ ପଡ଼ିଗଲାଠୁ ସେୟାର କରିଦେଉଛି। ତ ଦେଖନ୍ତୁ, ଶିରାରେ ଆମେ ଏବେ ଏଇ ଡ୍ରାଏ ଫ୍ରୁଟ୍ସକୁ ପକାଇକି ମିକ୍ସ କରିବା। ଆଉ ଟିକେ ଡ୍ରାଏ ହେଲେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଆମର ପୁରା ଶିରାରେ ପୁରା ଲାଗିଯାଇଛି, ପୁରା ଡ୍ରାଏ ହେଇ ଆସିଲାଣି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗେଇକି ରଖିଛି। ଏଇଥିରେ ମୁଁ ଢାଳି ଦେଇକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏମିତି କିଛି ସମୟ ଛାଡ଼ିଦେବେ। ତାପରେ ଇଏ ଟିକେ ଥଣ୍ଡା ହେଇଗଲା ପରେ ପୁରା ଲାଗି ଲାଗିଯିବ। ଆକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମାଖନ ଚୋର କୁହନ୍ତି, ସମସ୍ତେ ଜାଣିଥିବେ ତାଙ୍କୁ ମାଖନ କେତେ ପସନ୍ଦ। ତ ସେଇଥିପାଇଁ ଆମେ ଘରେ ମାଖନ ବନେଇବା। ଦେଖନ୍ତୁ, ମୁଁ ସରକୁ ଜମେଇକି ରଖିଥିଲି, ତ ସରକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ସମସ୍ତେ ତ ଜାଣିଥିବେ, କାହିଁକିନା ଘିଅ ବନେଇବାର ପୂର୍ବରୁ ମାଖନ ବନା ହୁଏ। ତ ଚାଲନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ମୁଁ ଏବେ ଆ ଦେହରେ ଟିକେ ଥଣ୍ଡା ପାଣି ଦେବି ମାଖନଟା କାଢ଼ିବା ପାଇଁ। ତ ଦେଖନ୍ତୁ, ଆପଣ ଏମିତି ମାଖନକୁ କାଢ଼ିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବାଳଗୋପାଳଙ୍କ ପାଇଁକା ପ୍ରସାଦ ପୁରା ରେଡ଼ି। ଏଇଠି ମୁଁ ବନେଇଛି, ଦେଖନ୍ତୁ, ଅଟାର ହାଲୁଆ ବନେଇଛି, ଆଉ ଏଇଠି ବନେଇଛି ମୁଁ ସୁଜିର ହାଲୁଆ। ଏଇଠି ଦେଖନ୍ତୁ, ମୁଁ ଦ୍ୱାରିକାଧୀଶକୁ ରଖିଛି ଏ ବାଳଗୋପାଳଙ୍କୁ, ଆଉ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସର ପାକ୍ ବନେଇଛି। ଆଉ ଏଇଠି ଆମର ବାଳଗୋପାଳଙ୍କର ସବୁଠୁ ପ୍ରିୟ ମଖନ, ତାଙ୍କୁ ମଖନ ମିଶ୍ରି ବହୁତ ପସନ୍ଦ, ତ ମୁଁ ଗୋବିନ୍ଦ ଭୋଗ ଏମିତି ରଖିଛି। ଆଉ ଏଇଠି ରହିଲା ବୁନ୍ଦି ଲଡ଼ୁର ପରଟା। ତ ଏମିତି ବାଳଗୋପାଳଙ୍କୁ ମୁଁ ଦେଇଛି, ଆଉ ମଝିରେ ତୁଳସୀ ପତ୍ର ରଖିଛି, କାହିଁକିନା ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ତୁଳସୀ ପତ୍ର ବହୁତ ପ୍ରିୟ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।